ଜୁହାର, ଡିବିଏଲ୍ ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ବ୍ଲକ ସାମ୍ବାଦିକ ସଂଘର କାର୍ଯ୍ୟକାରୀ ସଭାପତି ହେଲେ ଅରବିନ୍ଦ ମିଶ୍ର। ହଁ ଦର୍ଶକ ବନ୍ଧୁ, ଡୁଙ୍ଗୁରିପାଲି ବ୍ଲକ ସାମ୍ବାଦିକ ସଂଘର ବୈଠକ ସ୍ଥାନୀୟ ଆର୍ଏମ୍ସି ପରିସରରେ ଅରବିନ୍ଦ ମିଶ୍ରଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ସାମ୍ବାଦିକ ବିପ୍ରଚରଣ ସାହୁ ସଭାପତିତ୍ୱ କରିଥିଲେ। ଗତ 2 ବର୍ଷ ହେବ ସଂଘ ପକ୍ଷରୁ କୌଣସି କାର୍ଯ୍ୟକ୍ରମ ହେଉନଥିବାରୁ ଉପସ୍ଥିତ ଥିବା ସମସ୍ତ ସଦସ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ସଂଘ ପଞ୍ଜୀକରଣ ବେଳେ 26 ଜଣ ସଦସ୍ୟ ଥିବାବେଳେ ଆଜିର ବୈଠକରେ 18 ଜଣ ଉପସ୍ଥିତ ଥିଲେ। ଉପସ୍ଥିତ ସମସ୍ତ ସଦସ୍ୟ ପରିଚାଳନା କମିଟିର କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରିଥିଲେ। ବୈଠକରେ ସଭାପତି ଅନୁପସ୍ଥିତ ରହିଥିବା ବେଳେ ସମ୍ପାଦକ ସଂଘର ପରିଚାଳନାରେ କେହି ସହଯୋଗ କରୁନଥିବା ପ୍ରକାଶ କରିଥିଲେ। ତେଣୁ ନିଷ୍କ୍ରିୟ ପରିଚାଳନା କମିଟିକୁ ଭାଙ୍ଗି ସକ୍ରିୟ ପରିଚାଳନା କମିଟି ଗଠନ କରିବାକୁ ପ୍ରସ୍ତାବ ଆଗତ ହୋଇଥିଲା। ଉପସ୍ଥିତ ସମସ୍ତ ସଦସ୍ୟ ଏହି ପ୍ରସ୍ତାବକୁ ଅନୁମୋଦନ କରିବା ପରେ ପରିଚାଳନା କମିଟିକୁ ଭାଙ୍ଗି ଦିଆଯାଇଥିଲା। ବର୍ତ୍ତମାନ ସଂଘ ପରିଚାଳନା ପାଇଁ କାର୍ଯ୍ୟକାରୀ ସଭାପତି ଭାବେ ଅରବିନ୍ଦ ମିଶ୍ର ଓ ସମ୍ପାଦକ ଭାବେ ଘନଶ୍ୟାମ ମେହେରଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ଆଗାମୀ ଦିନରେ ବ୍ଲକର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଏକ ପୂର୍ଣ୍ଣାଙ୍ଗ ପରିଚାଳନା କମିଟି ଗଠନ କରାଯିବ ବୋଲି କାର୍ଯ୍ୟକାରୀ ସଭାପତି ଅରବିନ୍ଦ ମିଶ୍ର ପ୍ରକାଶ କରିଥିଲେ। ଶେଷରେ ନରେଶ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।